କବଳିତ କରିପାରିଲାନି ଅର୍ଥ ଲୋଭ। ଆଖି ସାମ୍ନାରେ ମୁଠା ମୁଠା ଟଙ୍କା ଦେଖି ମଧ୍ୟ ଲୋଭର ବଶବର୍ତ୍ତୀ ହେଲେନି ଜେଟିପି। ପର୍ସ ହଜାଇ ଦେଇଥିବା ଦମ୍ପତିକୁ ଫେରାଇ ଦେଲେ ଟଙ୍କା। ପୁଅ ଜନ୍ମଦିନରେ ଦର୍ଶନ ପାଇଁ ଆସିଥିଲେ ଅନୁଗୁଳ ପାଲହଡ଼ାର ଦମ୍ପତି। ଜଗାକୁ ଦେଖିବେ ଆଉ ପୁଅର ସୁନ୍ଦର ସୁସ୍ଥ ଭବିଷ୍ୟତ ପାଇଁ ଆଶୀର୍ବାଦ ଭିକ୍ଷା କରିବେ। ହେଲେ ଜଗାକୁ ଦର୍ଶନ କରିବାର ଉତ୍ସାହ କିନ୍ତୁ କିଛି ସମୟ ମଧ୍ୟରେ ମଉଳି ଯାଇଥିଲା। ବାହାର କାଠ ପାଖରେ ଦର୍ଶନ ସମୟରେ ନିଜ ପର୍ସ ହଜେଇ ଦେଇଥିଲେ ଲୀନା। ବହୁ ଖୋଜାଖୋଜି ପରେ ମିଳିନଥିଲା ପର୍ସ। ପର୍ସରେ ଥିଲା ପ୍ରାୟ 30,000 ଟଙ୍କା, ଜରୁରୀ କାଗଜପତ୍ର, ଏଟିଏମ୍ ଏବଂ ପରିଚୟ ପତ୍ର। ସବୁକିଛି ଥରକରେ ହଜିଗଲା ଆଉ ମନ ଦୁଃଖରେ ଫେରିଗଲେ ଦମ୍ପତି। କିନ୍ତୁ ସତ ପଇସା କେବେ ବି ହଜେନି। ଶ୍ରୀମନ୍ଦିର ଜେଟିପି ଆଦିତ୍ୟ ମେକା ପର୍ସଟିକୁ ପାଇଥିଲେ ଆଉ ଗାଦରରେ ଜିମା ଦେବା ପରେ ଏଟିଏମ୍ କାର୍ଡ ନମ୍ବରରୁ ବ୍ୟାଙ୍କକୁ ପଚାରି ଦମ୍ପତିଙ୍କ ମୋବାଇଲ ନମ୍ବର ଆଣି କଲ୍ କରି ଜଣାଇଥିଲେ। ପର୍ସ ପାଇଁ ଉଭୟ ଦମ୍ପତି ଖୁସି ଥିବା ବେଳେ ତାଙ୍କ ଖୁସିକୁ ଦୁଇଗୁଣିତ କରିଥିଲା ପର୍ସରେ ଥିବା ସବୁ ଟଙ୍କା। ଜେଟିପିଙ୍କର ଏପରି ଚିନ୍ତାଧାରା ଏବଂ କର୍ତ୍ତବ୍ୟ ପରାୟଣ ପାଇଁ ସେମାନେ ଜେଟିପିଙ୍କ ପାଖରେ ଚିରଋଣୀ ବୋଲି କହିଥିଲେ। ତେବେ ପୁଅ ଜନ୍ମଦିନରେ ମାନବିକତାର ଏକ ନିଆରା ଅନୁଭୂତି ମିଳିଥିଲା କହିଛନ୍ତି ଦମ୍ପତି। ଏଣେ ସଭିଙ୍କ ପାଇଁ ଉଦାହରଣ ସାଜିଛନ୍ତି ଶ୍ରୀମନ୍ଦିର ଜେଟିପି ଆଦିତ୍ୟ ମେକାପ। ଜେଟିପିଙ୍କ ଏଭଳି ସାହାଯ୍ୟ ମନୋବୃତ୍ତି ପାଇଁ ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମ୍ବର୍ଦ୍ଧିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।